ବର୍ତ୍ତମାନ ଆମେ ଏଇକ୍ଷଣି ଗାଡ଼ିରେ ବର୍ତ୍ତମାନ ଚାଲିଛୁ, ମାନେ ଗାଡ଼ି
ଚାଲିଛୁ, ଗାଡ଼ିରେ ଚାଲିଛୁ। ତମେ କ'ଣ କରୁଛ?
ପ୍ରବଳ ଶୀତ।
କେତେବେଳୁ କିଏ ଅନଉଛନ୍ତି ସେ ବହୁତ।
ଶୁଣ, ମାନେ ମୋର କାହା ମିଛ କଥାକୁ ଖାତିର ନାହିଁ, ହେଲା।
ନା, ସେ ବାଲି ବାଲି କହିଥିଲା ସରି ବୋଲି ତ 4 ଘଣ୍ଟା ଗାଧେଇବ।
ଦେଖନ୍ତୁ, ମାନେ ସମୁଦ୍ରରେ ଆଜି ବୁଡ଼ିଥିଲେ, ଦେଖନ୍ତୁ ପ୍ରବଳ ଆଜି ଗାଧେଇଛନ୍ତି। ଆଉ ମାନେ ମୋ ନାଁରେ ଖାଲି ପାରି ହେଉଥିଲେ, ଭିଡ଼ିଓରେ ଦେଖିବେ ଖାଲି ମୋ ନାଁଟି ନେଉଥିଲେ, ମୁଁ କଲି ଏସା କଲି ଏମିତି କହୁଛି। ଏକଦମ ବଢ଼ିଆ ଡାଇଲଗ।
କୁକୁର ଗୋଡ଼େଇଲେ ମତେ ଟିକେ କୁହନି।
ଭାଇ, ତମ କୁକୁର ଗୋଡ଼େଇଲା?
ଦୌଡ଼ିକି ଆସିଲି ତ।
ତମ ଗାଁ କୁକୁର ବି ତମ ଚିହ୍ନିବନି।
ଗାଁ କୁକୁର ହେଲେ ଗଲା ରାତି ଅଧରେ ଆଉ।
ରାତି ଚିହ୍ନା ପିଲା ସବୁବେଳେ ଚିହ୍ନା ପିଲା।
ତମର ରାତି ଅଧରେ କୁଆଡ଼େ ବେଶୀ କାମ?
ସିଏ ଟିକେ ଅଛନ୍ତି, ମାନେ ସିଏ ଜଣେଇଦେଲେ ମୁଁ ଅଛି ବୋଲି।
ସେ କଥା ନାହିଁ, ତମେ ସେ କଥା ଭୁଲଭାଲ କଥା ଅଛି ବୋଲି ସିଏ ତମକୁ ମାନେ
ଭଲ କରି କରି ଆଇଲେ ନା କଣ?
ଡାଉଟ କରୁଛନ୍ତି।
କଥା କଣ, ବହୁତ କିଛି ଭୁଲ ଅଛି ଆଉ।
ଓ, ହଁ, ତମେ କିଏ ଭାଇ? ହ୍ୟାଲୋ ଗାଇସ୍, ଶୁଭ ସକାଳ। ଆଉ ଏ ଆସିଗଲା, ମାନେ ଆପଣ ଭାବିବେ ରାତି ହେଇଛି, ଏତେ ରାତି ବାତି ହେଇଛି, ଲାଇଟ୍ ସବୁ ହେଇଛି, ଆମେ ଶୁଭ ସକାଳ କ'ଣ ପାଇଁ କହିଲୁନି ଏଇଆ ଭାବୁଥିବେ ବୋଧେ। ନାଇଁ, ଫାଇନାଲି ମାନେ ଆମେ ବର୍ତ୍ତମାନ ଏଇକ୍ଷଣି ଆଜି ପୁରୀ ଯାଉଛୁ ସାଙ୍ଗମାନେ ସବୁ। ଇଏ ଆମର ମାନେ ବିଗତ ବର୍ଷରେ ଆମେ ଏମିତି ସବୁ ଯାଉ, ଏ ବର୍ଷ ମଧ୍ୟ ଯାଉଛୁ।
ଏବେ ପୁରୀ
ଆଉ ତେଣୁ ଇଏ ଆମ ବାବା ଲକ୍ଷ୍ମଣଜୀଉ ମନ୍ଦିର, ଲକ୍ଷ୍ମଣଜୀଉ ମନ୍ଦିର ଦର୍ଶନ କରିକି ଆମେ ବର୍ତ୍ତମାନ ଏଇକ୍ଷଣା ପୁରୀ ବାହାରିଲୁ। ଆଉ ଇଏ ଆମର ସବୁ ପିଲା କହୁଛନ୍ତି ଚାଲ, ମାନେ ଚାଲିକି ଚାଲ, ମାନେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ସରେଇ ଦଉ 3 ଘଣ୍ଟା, ଇଏ 3 ଘଣ୍ଟା।
ବର୍ତ୍ତମାନ ଆମର ଗାଡ଼ି କି ପିଲା ଏଣ୍ଟ୍ରି। ହଁ, ମୋବାଇଲ ତ ଗାଡ଼ି ପିଲା ଏଣ୍ଟ୍ରି। ତମେ ମଝିରେ ବସୁନା।
ଆଉ ପଦିଆ ପୁରା ଜଇଁ ପୁଅ ଭଳିଆ ଦେଖାଯାଉଛନ୍ତି।
କ'ଣ ପଦିଆକୁ କ'ଣ ଦେଖାଯାଉଛନ୍ତି?
ଜଇଁ ପୁଅ ଭଳିଆ।
ବାସ୍ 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 ବାସ୍, ଆମର ଇଏ ପଦ ରଶ୍ମି ବାବୁ ଜଇଁ ପୁଅ ଭଳିଆ ଦେଖାଯାଉଛନ୍ତି, ହେଲା କି?
ଆମ ଟିମ୍ର ଇଏ କ୍ୟାପ୍ଟେନ।
ହଉ, ଠିକ ଅଛି। ବର୍ତ୍ତମାନ ଆମେ ଏଇକ୍ଷଣି ଗାଡ଼ିରେ ବର୍ତ୍ତମାନ ଚାଲିଛୁ, ମାନେ ଗାଡ଼ି
ଚାଲିଛୁ, ଗାଡ଼ିରେ ଚାଲିଛୁ।
ଗାଡ଼ି ବର୍ତ୍ତମାନ ଚାଲିଛି।
ବର୍ତ୍ତମାନ ଆମେ ଗାଡ଼ିରେ ବସିଛୁ।
ଆମେ
ଗାଡ଼ି ପୁରୀ ଅଭିମୁଖେ ଚାଲୁଛି।
ଚାଲୁଛି।
ଏବେ ଷ୍ଟାର୍ଟ କରେ, ଏଇଟା କାଟିଦେବୁ ହେଲା। ବର୍ତ୍ତମାନ ଆମେ ଏଇଖିଣା ଗାଡ଼ିରେ ବସିଛୁ, ହେଲା କି? ବର୍ତ୍ତମାନ କିଛି ବାଟ, ବହୁତ ବାଟ ବି ଆଗେଇକି ଆସିଲୁଣୁ।
ଗାଡ଼ିରେ ଚାଲିଛୁ ନା, ହେଲା।
ଆଉ ତେଣୁକରି ବର୍ତ୍ତମାନ ଆମର ସବୁ ପିଲାମାନେ ଯୋଉ ବସିଛନ୍ତି ତାଙ୍କୁ ପଚାରି ବୁଝିବା ସବୁ କ'ଣ କେମିତି ସବୁ ଆମର ସେ ଏନ୍ଜୟ କରୁଛନ୍ତି, କେମିତି କ'ଣ ଯିବେ।
କିଏ କେତେ ଥର ଆଗରୁ ଯାଇଛି।
କ'ଣ ଭାଇ ଲମ୍ବେଇ ଦଉଛୁ କହିଲ, ତମେ କେତେ ଥର ପୁରୀ ଗଲଣି, ଆଜି ଯାଉଛ, ମାନେ ତମର କେତେ ଥର ଭାଇ ପୁରୀ ହେଇଗଲା?
ଆଜି ମୁଁ ପୁରୀରେ ପହଞ୍ଚିଲେ ଏଇଥରକୁ ନେଇକି ମୋର 5 ଥର ହବ।
ଅଫିସିଆଲି ଥର, ନନ୍ ଅଫିସିଆଲି ଯୋଉମାନେ ସବୁ ନେଇକି ଯାଏ ସେଟା ଗଣା ହୁଏ ନା।
ଆଚ୍ଛା। ମାନେ ଅଫିସିଆଲି ନନ୍ ଅଫିସିଆଲି ମାନେ କ'ଣ ବୁଝିଗଲେନି ଭାଇ, ଟିକେ କହିଦିଅ।
ସେଇଟା ତ ମୁଁ ଜାଣିନି ସେ ଭାଇ କ'ଣ କହିଲେ।
କ'ଣ ନନ୍ ଅଫିସିଆଲି ଟିକେ କହିଦିଅ।
ନନ୍ ଅଫିସିଆଲି ସେଟା ଗଣା ହବନି, କେହି ଜାଣିବେନି, ସିକ୍ରେଟଲି।
ଆଚ୍ଛା, ଠିକ ଅଛି, ତାହେଲେ ଏବେ ବୁଝିପାରିବେ ଗାଇସ୍ ନନ୍ ଅଫିସିଆଲି ମାନେ କ'ଣ। ଆଉ ଆମେ ଆଚ୍ଛା, ଠିକ।
ତଳେ ଯାଇଥିଲା ବା।
ଏମିତି ମୋ କିଛି ତ ନନ୍ ଅଫିସିଆଲି।
ହଉ, ଠିକ ଅଛି ଭାଇ, ଏଇ ଭାଇଙ୍କୁ ବି ଦେଖିଥାନ୍ତୁ, ଆଙ୍କ ବଡ଼ ଭାଇ ବାହାଘର ଅଛି, ତେଣୁକରି ଭୋଜି ଦେବେ ଜୋରସୋର, ସମସ୍ତେ ଆସିବେ ଆମ ୟୁଟ୍ୟୁବ ଯେତେକ ଦର୍ଶକ ଆସିବେ ଖାଇବାକୁ। ଜ୍ଞାନ ବାବୁ।
ଆଜ୍ଞା।
ଆଉ ତମେ କୁହ, ତମର କେତେ ଥର ପୁରୀ ଗଲ ଏଥର ମିଶି?
ପୁରୀ ପହଞ୍ଚିଲେ 4 ଥର ହବ ଆଉ।
ପୁରୀ ପହଞ୍ଚିଲେ 4 ଥର ହେଇଯିବ?
ଆଜ୍ଞା।
ଆଚ୍ଛା, ଯାହା ହଉ ମାନେ ହଁ, ଇଏ ତ ଆଗରୁ କୁହାଯାଇଛି, ତାଙ୍କର ଇଏ ଯାଇଛି
ଜଣେ ଟିକଟକ୍ କ'ଣ।
ଇନଷ୍ଟା ଷ୍ଟାର।
ଇନଷ୍ଟା ଷ୍ଟାର ସେ।
ଆମ ଭିଡିଓ ବି ପକେଇ ଦଉ।
ହଁ। କାହ୍ନୁ ବାବୁ, କାହ୍ନୁ ଭାଇ।
ଧରି କଣ କରିବି?
କାହ୍ନୁ ଭାଇ ଟିକେ ଅନେଇଲେ ଏଇଟା।
ଯିଏ ଦେଖିବା ପାଇଁ ଯାଉଛନ୍ତି,
ତେଣୁକରି କାହ୍ନୁ ଭାଇ ଟିକେ କହିବ କେତେ ଥର ତମର ପୁରୀ ହେଇଗଲାଣି?
ମୋର ଏଇଥରକୁ ଗଲେ ଦିଥର ଆଉ।
କଳା ଥାଏ।
ଦିଥର?
ଦିଥର।
ତିନି ଥର ହେଇଗଲାଣି ନାଇଁ?
ଅଫିସିଆଲି ନା ନନ୍ ଅଫିସିଆଲି ବି ଅଛି?
ନାଇଁ, ତାଙ୍କର ନନ୍ ଅଫିସିଆଲି କିଛି ନାହିଁ, ଏ ଭାଇଙ୍କର ଅଫିସିଆଲି।
ତୁ ବେଶୀ ଜାଣି, ତୋର ବୋଧେ ଦି ଚାରି ଥର ଅଛି, ମତେ କହିଲି ତୋର ନନ୍ ଅଫିସିଆଲ ଟା।
ନାଇଁ ଭାଇ, ମୋର actually ମନେ ନାହିଁ, ମୋ ତଥାପି 5-6 ଥର ପୁରୀ ହେଇଗଲାଣି, ମୁଁ ଟୋଟାଲ ଯାଇପାରୁନି।
ବବୁଲା 9 ପ୍ଲସ୍
ଏଇ 5-6 ଥର ମନେ ନାହିଁ, ଚିକନ ଅଛି, ଟୋକନ ଅଛି।
ବର୍ତ୍ତମାନ ଆମର ନୂଆ ମେମ୍ବର ଗୁଡୁ ଭାଇ ଅଛନ୍ତି। ଗୁଡୁ ଭାଇ, ଏପଟେ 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 ଏମିତି। ହଁ, ତମେ କେତେ ଥର ପୁରୀ ହେଲା?
ଏଇଟା ପହଞ୍ଚିଲେ 3 ଥର।
2 ଥର ହବ।
ଆଉ ଗୋଟେ ନଡ଼ିଆ ବାଡ଼େଇବୁ ଆଉ।
ଆମ
ଫାର୍ଷ୍ଟ ଥରଟା ତ ବାଡ଼ାନ୍ତିନି, ସେକେଣ୍ଡ ଥରଟା ବାଡ଼ାନ୍ତି, ନଡ଼ିଆ ଗୋଟା ବାଡ଼େଇ।
ବାସ୍। ଆଉ ହଁ, ବର୍ତ୍ତମାନ ତୁମର ଅଫିସିଆଲଟା ଖାଲି କହିଲ କେତେ ଥର ହେଲାଣି?
ନନ୍ ଅଫିସିଆଲ।
ମୋର ହେଇଗଲାଣି ବୋଧେ 8-10 ଥର ଖଣ୍ଡେ।
8 ଥର।
ଖାଲି 2022ରେ ବୋଧେ 5 ଥର ଖଣ୍ଡେ ହେଇଛି।
ନନ୍ ଅଫିସିଆଲ ତମର ତ କହିହବନି ଅସଂଖ୍ୟ ଆଉ ନାଇଁ କି? କିଛି ସେମିତି କହିହବନି।
Non-official ସେଟା count ହୁଏ ନା।
ତମର ବାଇକରେ ଗୁଡ଼ାଏ ଥର କାଉଣ୍ଟ ହୁଏ ନା ନାଇଁ? ଠିକ ଅଛି, ମୁଁ ଗୋଟେ ଫଟୋ ଭାଇରାଲ କରିଦେବି ଆ ଭିତରେ। ଆଉ ଆମର ଯିଏ ଭାଇ ଅଛନ୍ତି, ଭାଇ ଆମର ଭାଇଙ୍କ ନାଁଟି ଆମେ ଜାଣିପାରିଲୁନୁ।
ଯଦି କରିପାରିବ କର। ଓବୁ ଭାଇ।
ଗାଡ଼ି ଚଲାଉଛନ୍ତି, ସେ ବ୍ୟସ୍ତରେ ଅଛନ୍ତି। ଭାଇ, ଆପଣ କେତେ ଥର ମାନେ ପୁରୀ ଗଲେଣି ଏଭଳିଆ ଗାଡ଼ି ନେଇକି? ଆପଣଙ୍କ ଅନୁମାନ କେତେ ଥର ଖଣ୍ଡେ ହେଇଗଲାଣି ତା?
ଭାଇ, ଲାଜ ହିସାବ ନାହିଁ।
ହଁ, ଯେହେତୁ ଭାଇ ଆମର ଗାଡ଼ି
ଆଉ non official ଅଛି? ସବୁ ଅଫିସିଆଲି।
ଆଣ, ଯେହେତୁ କି ଭାଇ ଆମର ଏଇଠି, ଯେହେତୁ ଭାଇ ଆମର ସେ କଣ କଲେ, ଗାଡ଼ି ଚଲାଉଛନ୍ତି ଆମ ରଶ୍ମି ବାବୁଙ୍କର ଏଟା କଣ ହଜି ଯାଇଛି, ସେ ଖୋଜୁଛନ୍ତି।
ରଶ୍ମି, ରଶ୍ମି।
ଦେଖିବା ସେ କଣ ହଜି ଯାଇଛି ତାଙ୍କର।
ଜାଗାରେ ହଜି ଯାଇଛି।
ଚଷମାଟା ଭାଙ୍ଗିଗଲା।
ଓହୋ, ଚଷମା ଭାଙ୍ଗିଗଲା।
ଚଷମାଟା ଭାଙ୍ଗିଗଲା।
ଗଲା, ଚଷମାଟା ଭାଙ୍ଗିଗଲା। ମାନେ ଏଇଟା ଯୋଉଟା ଆମେ ପ୍ରଥମ ଦ୍ୱିତୀୟ ବେଳେ ଯୋଉଟା ପିନ୍ଧୁ, କେତେ ଥର ପୁରୀ ହେଲା ଟିକେ ଭାଇ କହିଲେ?
ହିସାବ କରିକି ତମ ତମ ଭଲ ପାଇବା ମୁଁ ଟାଣି ଦେଇଛି, ତିନି ଚାରି ଥର ଟାଣି ନେଇଯାଇଛି।
ଅଫିସିଆଲି। ଆଚ୍ଛା, ଆମକୁ ଛାଡ଼ିଲେ ଆଉ ଅନ୍ୟମାନଙ୍କର ଭଲ ପାଇବା କେତେ ଥର ଛାଡ଼ିଲେଣି?
ଭଲ ପାଇବା ଆମ ପ୍ରତି ନାହିଁ, ସେ କେହି ଟାଣି ପାରୁନାହାନ୍ତି।
ନାଇଁ, ଏଇଟା ବୋଧେ ମିଛ କହିଲେ କି ଭାଇ?
Hard love।
ନାଇଁ, ଆପଣ ଶୁଣନ୍ତୁ, ଜଣେ ୟୁଟ୍ୟୁବର କ୍ରିଏଟର, ବୁଝିପାରିଲେ କି?
ଆଜ୍ଞା।
ତେଣୁକରି ଆପଣ ଏମିତି ମିଛ ଟିକେ କହିଦେଲେ କାଇଁ ମତେ ଲାଗିଲା। ହଁ, ଆଚ୍ଛା, ହଉ, ଠିକ ଅଛି। କେତେ ଥର? ତିନି ଚାରି ଥର ହେଲା ଜମା। ହଁ, ବର୍ତ୍ତମାନ ଏଇଟା ପେଟ୍ରୋଲ ପମ୍ପଟା ବୋଧେ। ତେଲ ପଡ଼ିବ ଏଇନା ଆମ ଗାଡ଼ିରେ ପଡ଼ିସାରି।
ଦେଖ।
ତାହେଲେ ଆମ ଗାଡ଼ିର ତେଲ ପକା ହେଉଛି, ଭାଇ ଆମର ଏଠି ପକାଉଛନ୍ତି। ରାତିରେ ପ୍ରବଳ ଥଣ୍ଡା ଯୋଗୁଁ ଯାଉ ଭାଇମାନେ ସବୁ ମାନେ ଆମ ସେବାରେ ଅଛନ୍ତି, ସେଇଟା ଖୁସି ଲାଗୁଛି। ଇଏ ହେଉଛି ଆମ ଭାଇଙ୍କ ଗାଡ଼ି। ଦେଖନ୍ତୁ, ଗୋଟେ ଭଲ ଡାଇଲଗ୍ଟେ ଲେଖା ହେଇଛି, ଏକଦମ ବଢ଼ିଆ ଡାଇଲଗ୍ଟେ।
ଉଡ଼ିଲେ ପ୍ରେମ ବଢିବ।
ହଁ, ନାଇଁ, ହଁ, ସେ ତ ବଢ଼ିବ।
ଛୋଟ ବ୍ରେକ୍ ନେଇଥିଲୁ ଯେ।
ହଁ।
ନିଶା ନିଶା ଲିସା ଏବେ।
ଆମେ ବର୍ତ୍ତମାନ ଏଇନା କଟକ ପାଖରେ ହେଇଗଲୁଣୁ। କଟକରେ ପିଲା ଓହ୍ଲେଇ ଟିକେ ଛୋଟିଆ ବ୍ରେକ୍ ନେଉଥିଲେ। ପିଲାମାନେ ସବୁ ଓହ୍ଲେଇଲେ, ଓହ୍ଲେଇକି ଗୋଟେ ଛୋଟିଆ ବ୍ରେକ୍ ନେଉଥିଲେ କଟକ ପାଖରେ। ଆଉ ଆମେ ଏଇଠି ପ୍ରତିବର୍ଷ ରହୁ କଟକ ପାଖରେ, ଆମେ ଏଇ ଜାଗାରେ, ସେଥିପାଇଁ ଆମେ ରହିଲୁ।
ଆମେ ବର୍ତ୍ତମାନ କଟକ କ୍ରସ୍ କରିସାରିଲୁଣୁ। କ'ଣ କହିଲୁ? ବ୍ୟାନର କ'ଣ ହବ? ବ୍ୟାନର ଆଗରେ। ଆମେ ଏବେ ବର୍ତ୍ତମାନ କଟକ କ୍ରସ୍ କରିସାରିଲୁଣୁ। ଯାହା ହଉ, ଠାକୁରଙ୍କ ଦୟାରୁ ଆମେ ବହୁତ ଭଲରେ ଭଲରେ ଏତେ ବାଟ ପଳେଇ ଆସିଲୁଣୁ। ଆଉ ଅଳ୍ପ ବାଟ ରହିଲା। ଠାକୁରଙ୍କର ଆଶୀର୍ବାଦ ଆମ ଉପରେ ଥାଉ, ଆମେ ଯେମିତି ଭଲରେ ଭଲରେ ଠାକୁରଙ୍କୁ ଦର୍ଶନ କରିକି ଫେରି ଆସୁ। ସୂର୍ଯ୍ୟ କାହିଁ?
ତମେ ତ ପାରୁନା, ଆଉ କଣ କରିବ?
ଦି ଜଣ ମିଶିକି।
କୋଉଠି କିଛି ବି ପାରୁନା।
ସେଠି ପାରିଲା।
ଖୋଲା ଜାଗାରେ କରୁନା, ଯେମିତି ପାରୁଛ କର।
ଫାଇନାଲି ଆଉ
ତମେ ଟିକେ
ତୁ କଣ କରା କରି କଥା କହୁଥିଲୁ, କହ।
ନା, ମୁଁ ସେଇଟା କହୁଥିଲି, ତମେ ଚିକୁ ଭାଇ ସବୁବେଳେ ତମେ ଯୋଉ ଭିଡିଓ ଗୁରା କରିପାରୁନ, ଯେତେବେଳେ ଦେଲେ ତମେ ଗୋଟେ ଭିଡିଓ କରିପାରିଲନି।
ଭିଡିଓ ଯାଇକି ମାରିଦେବି।
କରିପାରୁନ। ହଉନି ଭିଡିଓ, ଏସବୁ କଣ? ଆଁ? ତମେ ଠିକ ଅଛି, ଆମେ finally ପୁରା ସକାଳ ହେଇଗଲାଣି।
ତମେ କଲା ପିଲା, କଲା ପିଲାଟା ହେଲା, ତମେ କରିପାରୁନା କଣ?
ବର୍ତ୍ତମାନ ପୁରୀ ପ୍ରବେଶ କରିବା ପାଇଁ ଗେଟ୍ ପାଖାପାଖି ହେଇଗଲୁଣି, ବୁଝିପାରିଲେ କି? ଆଉ
ହଁ, ସେ ବୁଝିପାରିଲେ।
ସିଏ କଣ କ୍ୟାମେରାମ୍ୟାନ୍, ତାକୁ ଦେଇଛି, ସିଏ ପାରୁଛି, ସିଏ ପାରୁନି। ଏବେ ଏଠି କୋଉଠି ଦେଖାହେଲାଣି?
ଏ ରଖିଆଟା ଚା ଫା ପିଇବା ନା କଣ କହୁଛୁ?
ହଁ, ଚା ପିଇବା ଟିକେ, ମାନେ ଚା ପିଇବା।
ଚା ପିଇଲେ? ହଁ, ସବୁ ମାନେ ଚିକନ, ସବୁ ଚିକନ।
ଫେରିବା ପର୍ଯ୍ୟନ୍ତ ଚିକନ।
ହଁ, ଫେରିବା ପର୍ଯ୍ୟନ୍ତ ଖାଲି ଚିକନ ଆଜି।
ଚିକନ ଆଜି ଆଉ ସବୁ ଦବ ଆଉ ତା ଦିଲ ଖୁସ ଅଛି ଆଉ। ହଁ, ନହେଲେ ସେ କହିକି
ଭାଇ ନ।
ନା, ତମେ ଏଠି ଓହ୍ଲେଇଲ କଣ ପାଇଁ ଓହ୍ଲେଇଲ?
ଫାଇନାଲି ଆମର ଏଇଟା ହଉଛି, ମାନେ ଆମେ ପ୍ରତିବର୍ଷ ଆସୁଛୁ, ମାନେ ଏଇ ଜାଗାରେ ଆମେ ସବୁବେଳେ ଓହ୍ଲଉ। ଏଇଟା ପୁରୀର ମାନେ ଏଣ୍ଟ୍ରି ଗେଟ୍ଟା। ଆଉ ଏଇ ଜାଗାରେ ଚା ଟିକେ ଆମ ପିଲା ସବୁ ପିଇବେ, ତେଣୁକରି ସେଇପାଇଁ ଆମେ ଏଇ ଜାଗାରେ ରହୁ। ଏଇଟା ପ୍ରତିବର୍ଷ ଆମେ ଆସିଲେ।
ଖାଲି ଚା ନା ଆଉ କିଛି?
ନା, ଚା ସହିତ ଯାହା ପିଲା ଟିକେ ବିସ୍କୁଟ ଫିସ୍କୁଟ ଖାଇବେ ଆଉ କଣ, ଏଇଆ ଆଉ।
ଆଉ ତମେ ନା ଗୁଡୁ, ତମେ କିଛି କୁହ। ତମେ ଖାଲି ଗାଇଲା ବେଳକୁ ଖାଲି ଆଧୁନିକ ଆଧୁନିକ ଶୁଣିବ ବୋଲି ଖାଲି କହୁଛ, ମାନେ କ'ଣ ପାଇଁ ଆଧୁନିକ ଉପରେ ଇଣ୍ଟରେଷ୍ଟ କ'ଣ ପାଇଁ?
ଭାଇ, ଆଧୁନିକ ଉପରେ ଆଜି ଭାଇ ଆମେ ପୁରୀ ଯାଉଛୁ, ସବୁଦିନ ମେଳାରେ ରହିଛୁ, ବହୁତ ପ୍ରୋଗ୍ରାମ କରୁଛୁ, ଗୀତ ଭଜନ ବୋଲୁଛୁ। ଆଜି ଟିକେ ଆଧୁନିକ ଉପରେ ବହୁତ ଇଣ୍ଟରେଷ୍ଟ।
ଠାକୁରଙ୍କ ପାଖକୁ ଯାଉଛ, ଟିକେ ଭଜନ ଶୁଣିଯିବ ନା ଆଉ ଆଧୁନିକ ଶୁଣିଗଲେ କ'ଣ ହବ?
ଭଜନ ଶୁଣିବା ଆମର ବୟସ ନାହିଁ, ଆମେ ବୁଢ଼ା ହେଇଗଲୁ, ଆମେ ପୁରା ଟୋକା। ଏବେ ଭଜନ ଶୁଣିଲେ ଆଗକୁ ଆଉ ଭଜନ ଶୁଣିବାକୁ ପଡ଼ିବ। ଏବେ ଆମର ଆଧୁନିକ ଉପରେ ବହୁତ ଇଏ ଅଛି।
ରଶ୍ମି ବାବୁ କଣ କହିବେ ଟିକେ? ରଶ୍ମି ବାବୁ ଟିକେ କଣ କୁହ? ତମେ ପହଞ୍ଚିଗଲେ, ତମେ ମାନେ ପୋଲିସ ଗାଡ଼ି ଟିକେ ଦେଖିଦଉ।
ଆମକୁ ଯିଏ ଟିକେ ଚା ଦବା ଆଉ ଟିକେ ପିଇ ପାଇଁ।
ଆମର ଏଇନା ଭାଇର ରିଲ୍ ହବ ଟିକେ। ଆମେ ଆମ ଗୁରିଆ ଭାଇ ଏଇନା ଚା ପିଉଛନ୍ତି।
ବିସ୍କୁଟ ଖାଇଲା କହିଥାନ୍ତ ନା।
ବିସ୍କୁଟ ଖାଇଦେଲ କାହ୍ନା? ତମେ କ'ଣ ଚା ପିଉଛ ନା କ'ଣ କରୁଛ? ଓ, କି ଷ୍ଟାଇଲ୍ ତମର! ତମେ କ'ଣ କରୁଛ?
ପ୍ରବଳ ଶୀତ, ଆଉ ଚା ନ ପିଇଲେ ଆଉ କଣ୍ଟ୍ରୋଲ ହେଇପାରିବନି।
ମାନେ ତା ମୁଣ୍ଡ କରିବ ନାହିଁ।
ଅଲଗା କିଛି ପିଇ ହବନି।
ଥଣ୍ଡା ଟିକେ ପିଇ ଦଉନ।
ସଫଳ ନା ବାହାରେ? ମୋର ସଫଳ।
ଦିଟା ସଫଳ।
ଦିଟା।
ଆମେ ଏବେ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ ଆମ ସବୁ ସାଙ୍ଗ, ଖାଲି ବବୁଲୁଟା ନାହିଁ। ବବୁଲଟା କୁଆଡ଼େ ଫେରାର ହେଇଗଲା, ପାଇଲୁ ନା ଆମେ, ରହିଗଲା କୋଉଠି ଆଉ ରହିଯାଇଛି ଟିକେ ଆଉ।
ମୋବାଇଲ ଭିଡ଼ିଓ ଗୋଟେ ମୋତେ ପକେଇଦେବୁ, ମୋର ଇନଷ୍ଟା ପକେଇଦେବି।
ଚିକନ ଜିନିଷଟା କିଣିଦେଲା, କିନ୍ତୁ ତାର ପଇସା ବସୁଲ।
କାନୁଆ, ହଜିଯିବୁ, କୁଆଡ଼େ ଯାଉଛୁ ଏଇ? ପହଞ୍ଚିଗଲ ଏବେ, କ'ଣ କୁହ, ତମ ଅନୁଭୂତି କ'ଣ କୁହ ଗୁରିଆ ଭାଇ?
ଯାଉ, ବହୁତ ଭଲ ଲାଗିଲା।
ଏବେ ଆମେ ପୁରୀରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆଉ ବାକି
କଥା ହେବା।
आया जब जहाँ रिक्शा रुके हैं, हेलो, 20-25।
ବନ୍ଧୁମାନେ, ଆମେ ବର୍ତ୍ତମାନ ଏଇକ୍ଷଣି ପୁରୀ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ ଆଉ ମାନେ ଠାକୁର ଦର୍ଶନରେ ଯାଉଛୁ। ଆଉ ସାଙ୍ଗମାନେ ଆମର ପଛେ ପଛେ ସବୁ ଆସୁଛନ୍ତି। ଆଉ ତେଣୁକରି ଆମେ ଆଉ ଟିକେ ପରେ ଜଗନ୍ନାଥ ଦର୍ଶନ କରିବୁ। ଆଜି ବି ବହୁତ ଭିଡ଼ ହେଇଛି, ପ୍ରବଳ ଭିଡ଼ ଆଜି ହେଇଗଲାଣି। ଆମେ ଅବଶ୍ୟ 7:45ରେ ଆସି ପହଞ୍ଚିଲୁ ଠାକୁରଙ୍କ ପାଖାପାଖି। ଟିକେ ଏଥର ଟିକେ ଡେରି ହେଇଗଲା, କିନ୍ତୁ ତଥାପି ଠାକୁରଙ୍କ ଡୋରି ଲାଗିଛି ମାନେ ଦର୍ଶନ ତ କରିକି ନିଶ୍ଚୟ ଯିବୁ। ଆଉ ଆମ ବନ୍ଧୁମାନେ ସବୁ ପଛରେ ଆସୁଛନ୍ତି।
ଜୟ ଜଗନ୍ନାଥ।
ଠାକୁର ପାଖାପାଖି ଆମେ ହେଇଗଲୁଣି, ବର୍ତ୍ତମାନ ବାଟରେ ଯାଉଛୁ। ଗୁଡୁ କ'ଣ କହିବେ ବୋଧେ କହୁଛନ୍ତି?
ଆମେ ଜଗନ୍ନାଥ ଆସି ପୁରୀ ପହଞ୍ଚି ଗଲୁଣି। ଏବେ ଅଧା ପଥ ସରିଗଲାଣି, ଆଉ କିଛି ଅଛି।
ଆମର ବାରିକେଡ଼ ସବୁ, ମାନେ ଜଗନ୍ନାଥଙ୍କ ମାନେ ଦର୍ଶନ ପାଇଁ ଯିବାକୁ ଗଲେ ଏଇ ବାରିକେଡ଼ ଦେଇ ଯିବାକୁ ପଡ଼ିବ। ନା ଆମେ ଯାଉନୁ କ'ଣ, ଆମର ସବୁ ଚପଲ ଫପଲ ଷ୍ଟାଣ୍ଡରେ ରଖିକି ଆସିଲା ପରେ ଆମେ ବାରିକେଡ଼ରେ ଯିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦର୍ଶକମାନେ ଏখানে ଲାଇନ୍ ଲାଗିଛନ୍ତି ସବୁ। ମାନେ ଦେଖନ୍ତୁ ଦର୍ଶକମାନେ କେମିତି ଚାଲିଛନ୍ତି ସବୁ ଆମର, ସରି,
କାଟିଦେବା ଆଉ କାଟିଦେବା।
ଭକ୍ତମାନେ ଆମର ଯେଉଁମାନେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ବର୍ତ୍ତମାନ ଲାଇନ୍ ଲଗେଇ ଚାଲିଛନ୍ତି ସବୁ। ଆଉ ଆମେ ଯାଇନୁ, ଆମେ ଷ୍ଟାଣ୍ଡରେ ସବୁ ଚପଲ ରଖି ସାରିଲା ପରେ ଆମେ ଯିବୁ। ଆଉ ଦେଖନ୍ତୁ ବନ୍ଧୁମାନେ, କେତେ ଭିଡ଼ ଆଜି। ଆଜି ପ୍ରବଳ ଭିଡ଼ ହେଇଗଲାଣି, ମାନେ ପ୍ରବଳ ଭିଡ଼।
ଅକାଳ ପରିଶ୍ରମ ଅପେକ୍ଷା ପରେ ଦର୍ଶନ ମିଳିଲା ପ୍ରଭୁଙ୍କର। ଏବେ ଆମେ ସବୁ ଜୋତା ନେଇକି ଯାଉଛୁ।
ଆମେ ପୁରା ଦର୍ଶନ କରି ଆଇଲୁ, ଠାକୁରଙ୍କ ଦର୍ଶନ ହେଇଗଲା। ଏ କୁହନ୍ତୁ ନାଇଁ, ପହଡ଼ଟା ପଡ଼ିଯାଇଥିଲା ବୋଲି ଦେଢ଼ ଘଣ୍ଟା ଠିଆ ହେବାକୁ ପଡ଼ିଲା। ତଥାପି ଜଗନ୍ନାଥଙ୍କ ଡୋରି ଥିଲା, ଆମେ ଆରାମସେ ଦର୍ଶନ କରିଛୁ। ଭିଡ଼ ହେଇଥିଲେ ବି ଆମେ ଦର୍ଶନ କରିଛୁ। ଯାହା ହଉ, ଜଗା ଦର୍ଶନ ଆମର ହେଇସାରିଛି।
ପ୍ରବଳ ଭିଡ଼ ଅଛି।
ଆଜି ମାନେ ପ୍ରବଳ ଭିଡ଼।
ଯାଇକି ଖସିଲା, ଗୋଟେ ଗୋଟେ ଖସିଗଲା।
ବ୍ଲଗ ହବ, only blog, no photo. ଆମର ଷ୍ଟାର ବିଏସ୍ଟିଙ୍କର 80ଟା ଫଟୋ, ଆମ ହିରୋଙ୍କର ସେଞ୍ଚୁରୀ 100ଟା ଫଟୋ, ଆଉ କାହ୍ନୁଆଙ୍କର 30ଟା ଫଟୋ, ବବୁଲର କାହ୍ନୁଆର 2ଟା, ଗୁଡୁର ଟୋଟାଲି ଉଠେଇନି, ସେ ମନ ଦୁଃଖ।
ଦିଟା, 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 ଦିଟା। ମିଛରେ, ମୋର 2ଟା ଫଟୋ ଟୋଟାଲି।
ଫଟୋଗ୍ରାଫର, ମୋ ଫଟୋ ଆସିବ କୋଉଠୁ?
ବନ୍ଧୁମାନେ, ଆମର ଆଜି ମାନେ ଠାକୁର ଦର୍ଶନ ସରିଗଲା, ଜଳଖିଆ ପିଆ ସରିଗଲା, ଆଉ ଆମେ ସମସ୍ତେ ଭୋଗ ନେଇ ଆସିଛୁ। ସମସ୍ତେ ଦେଖନ୍ତୁ, ଭୋଗ ସବୁ କିଣା ହେଇଛି, ଭୋଗ ସମସ୍ତେ ଆମେ ଆଣିଛୁ। ଆଉ ବର୍ତ୍ତମାନ ଏଇଖିଣା ଆମେ ସମୁଦ୍ର କୂଳକୁ ଯିବୁ ବୁଲିବା ପାଇଁ, ଆଉ ସମୁଦ୍ର କୂଳରେ ଦେଖାହେବା। ଆଉ
ଖାଇଯାଇଛି ନା।
ବନ୍ଧୁମାନେ, ବର୍ତ୍ତମାନ ଆମେ ଏଇଖିଣି ପହଞ୍ଚି ଯାଇଛୁ ଯେଉଁ ସମୁଦ୍ର କୂଳରେ। ତେଣୁକରି ଆମର ପିଲାମାନେ, କିଛି ପିଲାମାନେ ଗାଧେଇବାକୁ ରେଡ଼ି। ଇଏ ତ ପୁରା ଏକ୍ସାଇଟେଡ଼ ଗାଧେଇବାକୁ, କହୁଛି ଆଜି ମାନେ ଉଠିକି ଯିବନି। ଆଉ ଏ ଚିକୁ,
ଶୁଣୁ।
ଶୁଣ, ଚିକୁ ବାବୁ କହୁଛନ୍ତି ଗାଧେଇବେ ହେଲା। ଇଏ ସେମାନେ ଆଜି 4ଟା ବେଳେ ପର୍ଯ୍ୟନ୍ତ ଗାଧେଇବେ, ହେଲା କି? ତେଣୁକରି ପଦ ଇଏ ବି ଆମର ଗାଧେଇବେ, ପଦ ସମସ୍ତେ ଗାଧେଇବେ। ବର୍ତ୍ତମାନ ବହୁତ ଲୋକ ବି ଅଛି, ଭିଡ଼ ଅଛି। ଆଉ କାହ୍ନୁ ଭାଇ, ତମେ କ'ଣ ଗାଧେଇବ ନା କ'ଣ କରିବ ତମେ ଚିନ୍ତା କରୁଛ? ହାଁ, କାହ୍ନୁ ଭାଇ ଆମର ଇଏ ଗାଧେଇବେନି, ଖାଲି ପାଣି ଛିଞ୍ଚି ହେଇକି ଯିବେ। ଆଉ ଇଏ ତ ଆମର ଗୁଡୁ ବାବୁ, ଆଙ୍କ ବୋଉ ମୋ ହାତରେ ଲକ୍ କରିଦେଇଛନ୍ତି, ତାଲା ପକେଇ ଦେଇଛନ୍ତି, ଇଏ ଗାଧେଇ ପାରିବ ନାହିଁ। ଆଉ ଜ୍ଞାନ ବାବୁ, କ'ଣ ତମେ ଗାଧେଇବ?
ନା, ଗାଧେଇବୁନୁ ଆମେ।
ବାସ୍ ହେଲା, ଗାଧେଇବେ ନାହିଁ। ଆଉ ଇଏ ମାନେ ପ୍ରବଳ ଭିଡ଼, ମାନେ ବହୁତ ହିଁ ଭିଡ଼ ହେଇଛି।
ଫଟୋ।
ବବୁଲ ଭିଡ଼ିଓ କରୁଛି।
ଛୋଟ ସମୁଦ୍ର ବୋଇକି ଆସେ କେତେ ନା କମି ଯାଇଛି।
ଚିକନ କୁଆଡ଼େ ଗଲା?
ପିଲା ଆମର ଗାଧେଇବା ପାଇଁ ସବୁ ପ୍ରସ୍ତୁତ ହେଇଗଲେଣି, ସବୁ ରେଡ଼ି। ବର୍ତ୍ତମାନ ଫଟୋ ଉଠାଉଛନ୍ତି। ଚିକୁ ବାବୁ କୁଆଡ଼େ ହେଲେ କି? ଚିକୁ ବାବୁ ଆଉ ନଥିବେ।
ବର୍ତ୍ତମାନ ଆମେ ସମୁଦ୍ର କୂଳରେ ପହଞ୍ଚି ସାରିଛୁ। ସମୁଦ୍ର କୂଳରେ ଆମର 2 ଜଣ ଯାଇଛନ୍ତି ପାଲଟିବାକୁ, ପାଲଟିକି ଆସି ଗାଧେଇବେ। ଆମେ ଏଇଠି ଖାଲି ଭିଡ଼ିଓ କରିଦେଉଛୁ। ଦେଖନ୍ତୁ, ଦେଖେଇଦେ ସମସ୍ତେ। ଏଇ ରିଲ୍।
ଗୁଡୁ ମାମା ହ୍ୟାଣ୍ଡ ପମ୍ପ ପକେଇ ଦେଇଛନ୍ତି।
ଏ ରା ରା।
କ'ଣ?
ଆମ ଗୀତ ଶୁଣିଲେ ଏଠି ସବୁ କାବା।
ଜ୍ଞାନ ବାବୁ।
ଆମର ପୁରା ଅନଟ୍ୟାଲେଣ୍ଟେଡ ଗାଏ ଆମେ ପୁରା। ହ୍ୟାଲୋ ଗାଇଜ, ଆମ ପିଲା ଏବେ ଗାଧେଇବାକୁ ବାହାରି ପଡ଼ିଲେଣି। ଏପଟେ ବବୁଲ ଭାଇ ବାହାରିଲେଣି ଗାଧେଇବା ପାଇଁ।
ରେଡି।
ଓ ଏପଟେ ସବୁ ପିଲା ଆମର ରେଡି ହେଇଯାଇଛନ୍ତି। ସବୁ ପିଲା ଆମର ରେଡି ହେଇଯାଇଛନ୍ତି ଗାଧେଇବା ପାଇଁ ଏବଂ ଭାଇ ତାଙ୍କର ପ୍ୟାଣ୍ଟ ସାର୍ଟ ପିନ୍ଧି ଗାଧେଇବାକୁ ବାହାରିଲେଣି। ଗାଧେଇବାକୁ ଯିବେ। ଗାଧେଇବାକୁ ଆସିଲେ ଆମେ କିଛି ଏଇ ଭାଇ
ସିଏ ଏଇଟା ପିନ୍ଧି ଗାଧେଇବାକୁ ଆଇଛି।
ଏଇଟା ପିନ୍ଧି ଗାଧେଇବୁ।
ଭାଇ, ତମେ ଏତେ 5 ଥର ଆସିଲା ପରେ ଯୋଉ ମାନେ ପୁରୀ, ଏଥର ଫାଇନାଲି ତମେ ଗାଧେଇବାକୁ ରାଜି ହେଇଛ, ମାନେ ତାର ରାଜି ରହସ୍ୟଟା କ'ଣ?
ଗଞ୍ଜିଟା ଓହ୍ଲାଉନୁ।
ରଜ ହଉଛି ତମ
କ'ଣ ପାଇଁ?
ରାଜି ହେବାର ରହସ୍ୟଟା କ'ଣ କୁହ?
ରାଜି ହେବାର ରହସ୍ୟ କିଛି ନାହିଁ।
ଏମିତି ହେଉଛ?
ଏମିତି ହେଲେ ପଳେଇଯିବି।
ତର୍କ କାହିଁକି? ନା, ତମେ ତର୍କ ନା।
ଏମିତି ହେଲେ
ନା, କୁହ କୁହ।
ତୁମେ ସେଇଟା କାଇଁ ପୁରଉଛ?
କିଏ ପିନ୍ଧୁନା।
ପିନ୍ଧା ହବ, ମୁଁ ପିନ୍ଧିବା। ନାଇଁ, ରାଜି ହେବାର କିଛି ନାହିଁ।
ପିନ୍ଧୁନା।
ତମ ଭଳିଆ ଚୋରଙ୍କ ପାଇଁ ରାଜି ହେବା କଥା। ତମେ ଯୋଉ ଚୋର ଟ୍ରାକ୍ଟର କଥା କରୁନା, ତମ ପାଇଁ ରାଜି ହେବି ହେଲା।
ଓ ହେଇ, ଏମିତି
ଭାଇ କହିଲେ ଆଜି 4ଟା ପର୍ଯ୍ୟନ୍ତ ଗାଧେଇବି। ହେଲା।
ସନ୍ଧ୍ୟା, ସନ୍ଧ୍ୟା।
ଭାଇଙ୍କର କେତେ ବଳ ଅଛି ଆଜି ଆମେ ଦେଖିବୁ। ସମୁଦ୍ର ସହିତ ଲଢ଼ିବେ, କାରଣ LIC ବାଲା ନା, ସେ ସବୁ କିଛି କରିପାରିବେ। ତାଙ୍କ ପାଖରେ ସବୁ ବଳ। ଭାଇର ଦେଖ ଷ୍ଟିଲ୍ ବଡି, ଇଲୋ ବାବା।
ଭାଇର
ବଡି ଦେଖ ରେ ପୁରା, ଇଲୋ ବାବା।
ଚଷମା।
ସେଠି ବହ।
ମୁଁ
ସମୁଦ୍ରରେ ଗାଧୋଇବାର ଯେଉଁ ମଜା ଥାଏ, ସେଇଟା ଆଉ କେଉଁଠି ନଥାଏ। ଏଇଖିଣା ଆମର ସବୁ ପିଲା ଗାଧଉଛନ୍ତି ବ୍ୟସ୍ତ। ଏଇ ଦେଖିପାରୁଥିବେ, ଆମର ସବୁ ହାର୍ଟ ଟୋକା ଏଇଠି। ବେଶ, କେମିତି ଲାଗୁଛି କୁହ?
Feeling very happy happy.
କୁହ, ତମକୁ କେମିତି ଲାଗୁଛି ଫିଲ୍?
So beautiful.
ଆମର ଯିଏ ଆମର ଆକ୍ଟର। ରାଗିକି ପଳେଇଲେ ସେକର ନ ଗାଧେଇକି।
ସମୁଦ୍ରରେ ଗାଧେଇ ସାରିଲା ପରେ ଆମର ଯେଉଁଟା ଅଛି ଶୌଚାଳୟ ଥିଲା, ଗଭର୍ଣ୍ଣମେଣ୍ଟର ଯେଉଁ ଶୌଚାଳୟ ଥିଲା, ସେଇଟା ଭଙ୍ଗା ହେଇଯାଇଛି ବର୍ତ୍ତମାନ। ଆଉ ଗାଧୋଇବା ପାଇଁ ବହୁତ ଅସୁବିଧା। ଦେଖ, ଆମର ଯେଉଁ ପିଲାମାନେ ଆସିଥିଲେ ଗାଧୋଇବା ପାଇଁ, ଦେଖ କେଉଁ ପରିସ୍ଥିତିରେ ଗାଧଉଛନ୍ତି। ଯେଉଁ ପରିସ୍ଥିତିରେ ଗାଧଉଛନ୍ତି, ତାଙ୍କୁ ଖାଲି କେତେବେଳୁ କିଏ ଅନଉଛନ୍ତି, ସେ ବହୁତ ଲାଜରେ ଗାଧଉଛନ୍ତି, ବୁଝିଲ? ଏ ଯେଉଁ ଷ୍ଟିଲ୍ ବଡି ବବୁଲ ଗଲା କୁଆଡ଼େ?
देखा देखा, वो मेरे को देखा, मेरे को देखा, हाय हाय।
ଏ ଦେଖ, ଏ ଯେଉଁ ପିଲାଟା ଗାଧେଇଲା, ତାକୁ ସମସ୍ତେ ଖାଲି ଅନେଇଲେ।
ମୁଁ ତୁ ଭିଡ଼ିଓ କଲୁ ନା ଦଉଛି ର, ପିନ୍ଧିକି ଦଉଛି ର।
ଯୋଉ ସମୁଦ୍ରରେ ଗାଧେଇ ସାରିଲା ପରେ ଏତେ ଗାଧେଇଲେ, ଏତେ ଗାଧେଇଲେ, ଏଇ ଯେଉଁ ପିଲାଟା ବବୁଲୁ ପିଲା, ଇଏ ଶ୍ରୀଧର ଏତେ ଗାଧେଇଲା, ଟୋଟାଲି କହୁଥିଲା ମୁଁ ଗାଧେଇବିନି ବୋଲି।
କରି କରା ଖାଇ ଏଇ।
ଗାଧେଇ ଗାଧେଇ ଚାରିଟା କରିଦେଲା, ମାନେ ପିଲାମାନଙ୍କୁ ଖାଇବାକୁ ପିଇବାକୁ ବି ଦେଲାନି।
ଦେଖନ୍ତୁ ଏଇ ମାନେ ନ ଗାଧେଇଲେ ମାନେ ଗାଧେଇବେନି, ନ ଗାଧେଇଲେ ମାନେ ଗାଧେଇବେନି, ହେଲା କି?
ଭୋକିଲା ମାନେ ପୁରା ଅଲଗା ପ୍ରକାର ଭୋକ, ଖାଲି ଭୋକ ନୁହଁ ତ।
ଗାଧେଇ ଗୁଧେଇ ଏମିତି ଗାଧେଇଲା ଯେ ଆମକୁ ଟିକେ ଖାଇବାକୁ ବୁଡେଇଲା ପକେଇକି ଟାଣି
ପିଲାଙ୍କୁ ଉପାସରେ ରଖିଦେଇଛନ୍ତି। ପିଲାଙ୍କୁ ଉପାସରେ ରଖିଦେଇଛନ୍ତି।
ଅଲଗା ପ୍ରକାର ଭୋକ।
ଭିଡ଼ିଓଟା ଖାଲି କହୁଛି ପତଲି କମରିଆ ସୁଟିଂ।
ଦେଖିବ ଯୋଉ ଇଏ ରିଲ୍ସ ପଡ଼ିବ ଚିକୁ 07 ଆଇଡିରେ।
4ଟା ବାଜିଲାଣି, ଖାଇବାକୁ ଦେଇନ ପିଲାଙ୍କୁ। ବସେଇ ତମେ ଆଗରେ।
ଦେଖିବ, ଚକମା ଚୁର କହୁଛି ଯା ବୁଲି ଯା, କହୁଛି ସେଇଟା ହବ, ନହେଲେ ତାପରେ ହବନି। ଏଇଆ ତମେ କରୁଛ।
ଆମେ ଏଇଆ କରୁଛୁ।
ନା, ଆମେ ଗାଧେଇବୁନୁ ଗାଧେଇବୁନୁ, ତାପରେ ଗାଧେଇଲା ବେଳକୁ ଆଉ ସମୁଦ୍ର ଛାଡ଼ିକି ଆସିବାକୁ ଇଚ୍ଛା ହଉନି।
ଜଣା ପଡୁଛି, ଆମେ କେମିତି ସମୁଦ୍ରରେ ଗାଧେଇବୁ ଜଣା ପଡୁଛି।
1ଟାରୁ 4ଟା ହେଇଗଲା, 1ଟାରୁ 4ଟା। କି ଗାଧୁଆ ତମେ ଗାଧଉଥିଲ କୁହନ୍ତୁ ଟିକେ, କେମିତି ଗାଧଉଥିଲ?
ନାଇଁ, ଆମେ କଣ ଗାଧେଇବୁ? ତମେ ତ ଯାହା କରୁଥିଲ, ଆମେ କଣ କରିବୁ?
କୋଉ ପାଣିରେ ଗାଧଉଥିଲ ପଚାରିଲେ?
ଆମେ ତ କୂଳରେ ଥିଲୁ।
ଦେଖ, ପିଲାଟା ଆସିଲା ବେଳେ ଦେଖ ଟିକେ କଳା ଦେଖା ହଉଥିଲା, ଆଇଲା ବେଳକୁ ଏବେ ପୁରା ଗୋରା ବି।
କୋଉ ପାଣିରେ?
ସେଇଥିପାଇଁ ସେ ଗୋରାର ରହସ୍ୟଟା ଏଇଠି।
ନାଇଁ, ମାନେ ବନ୍ଧୁମାନେ କହିବେ ମୁଁ କୋଉଠି ଯେତିକି ଭିଡ଼ିଓ ହେଇଛି, ମୁଁ କୋଉଠି କଳା ଦେଖା ହେଇଥିଲି, ଖାଲି ଟିକେ କହିବେ ଭିଡ଼ିଓରେ।
ହଉ ଛାଡ଼, ଏବେ କଳା ଦେଖାଉଛ।
ଆଉ ଏବେ କଳା କଣ ପାଇଁ? ଗାଡ଼ି ଭିତରେ ବା।
ନା, ତମେ ଗୋରା ହେଇଯାଉଛ ବୋଲି କଳା ହେବା ପାଇଁ ସବୁ ଅଧିକ ସବୁ ସମୁଦ୍ରରେ ଗାଧେଇଲ ନା କଣ?
କୋଉ ଆଇଡିରେ ସେଟା ପଡ଼ିବ କହିଦେ ଟିକେ। ଆଉ ଦେଖିବେ କୋଉ ଆଇଡିରେ ସେ ପତଲି କମରିଆଟା ପଡ଼ିବ।
ଚିକୁ 07 ବା।
ହଁ।
ଦେଖିବ, ସେଥିରେ କଣ ନାଚୁଛି, କୋଉ ଭଳିଆ ଟୋକା ନାଚୁଛି।
କୋଉ ଭଳିଆ ଟୋକା ନାଚୁଛି ଜାଣିପାରିବ।
ଯାହା ହଉ, ବହୁ ଅପେକ୍ଷାର ଅନ୍ତ ଘଟିଲା। ଫାଇନାଲି ଆମେ ଗୋଟେ ହୋଟେଲ ବି ଯାଇ ପହଞ୍ଚିଗଲୁ। 4:30 ଟାଇମ୍ ହେଲାଣି, କୋଉଠି ଖାଇବା ନଥିଲା। ଯାହା ହଉ, ଠାକୁରଙ୍କ ଦ୍ୱାରା ଗୋଟେ ଖାଇବା ସ୍ଥାନ ମିଳିଗଲା। ସେଇ ପିଲାଟା ପାଇଁ, ଏଇ ପିଲାଟା ପାଇଁ ଏତିକି ସବୁ ନାଟକ ହେଲା, ଏଇ ପିଲାଟା ପାଇଁ।
ମଣିଷ ଗାଧାନ୍ତି ଏଇଭଳିଆ ସମୁଦ୍ରରେ 4 ଘଣ୍ଟା?
4 ଘଣ୍ଟା ତମେ ଗାଧଉଛ କି ଗାଧୁଆ ଗାଧଉଥିଲ ତମେ?
ମୁଁ ଟିକେ କୁକୁର ମୁତି।
ଗୋଟେ ନାଲି ବାଲି କହିଦେଲା ସରି ବୋଲି ତ 4 ଘଣ୍ଟା ଗାଧେଇବ।
କୋଉ ପାଣିରେ ଗାଧଉଥିଲ?
ଶୁଣ, ମାନେ ମୋର କାହା ମିଛ କଥାକୁ ଖାତିର ନାହିଁ, ହେଲା।
ନା, ସେ ଡ୍ୟାସ୍ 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 ମାନେ ତା ଏଇଟା କ'ଣ ତମେ ଯୋଉ କହିଲ ଯେ ଡ୍ୟାସ୍ ଡ୍ୟାସ୍ ଡ୍ୟାସ୍।
କିଏ କହିଲା? ଆମେ କହିଲୁ?
ନା, ଅଫ୍ କ୍ୟାମେରାରେ ଯୋଉ କହିଲ।
କଣ?
ଅଫ୍ କ୍ୟାମେରାରେ ଯୋଉ କହିଲ dash dash dash, on camera.
କହିଲା କିଏ? କିଏ କହିଲା?
ଶ୍ରୀଧର ପ୍ରଧାନ।
ନାଇଁ, ତମେ କିଏ? ମୁଁ ଚିହ୍ନି ପାରୁନି ଭାଇ। ତ କଣ ଆସି କହୁଛ ମତେ? ତମ
ଏଇ ଯୋଉ ପିଲାଟା ସେ ଯୋଉ ସମୁଦ୍ରରେ ଗାଧେଇଲା ବେଳେ ସେ କିଛି ଅଲଗା ଅଲଗା ଜିନିଷ ଦେଖିଦେଇଛି, ସେଥିପାଇଁ ତା ମୁଣ୍ଡଟା କାମ କରୁନି ଏପର୍ଯ୍ୟନ୍ତ।
4 ଘଣ୍ଟା ଗାଧେଇଲା ପରେ ପୁଣି ଆସିକି ଟ୍ୟୁବୱେଲରେ ଅଧଘଣ୍ଟା ଗାଧେଇଲେ ଗାଧେଇଲେ, ପୁଣି ମୁଣ୍ଡ କୁଣ୍ଡାଇବା ପାଇଁ ପାନିଆ ବି ଦରକାର ହଉଥିଲା।
ପାଟିରେ ବେଙ୍ଗ ମୁତି ଦେଇଥିଲା। ହ୍ୟାଲୋ, ଆମେ ଖାଇବୁ ଏଇନା।
ହ୍ୟାଲୋ ଭାଇ।
ପାନିଆ ଖୋଜିଲୁ ଦେଢ଼ ଘଣ୍ଟା।
ଆମେ ଏଇନା ଖାଇବୁ, ଆପଣମାନେ ଆସିକି ଖାଇବେ, ମଗା ହେଇଛି, ଖାଇବେ।
4:30ରେ ତୋ ପାଇଁ ଅପେକ୍ଷା କରିଥିବେ ଲୋକ ଖାଇବା ପାଇଁ।
ହ୍ୟାଲୋ ଗାଇସ୍, ଶୁଭ ସନ୍ଧ୍ୟା। ଆଉ ଫାଇନାଲି ଆମେ ବର୍ତ୍ତମାନ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିଛୁ। ତେଣୁ ଲିଙ୍ଗରାଜ ଦର୍ଶନ କରିବୁ। ଆଉ ତେଣୁକରି ଆମ ବନ୍ଧୁମାନେ ସବୁ ବି ସବୁ ପ୍ରସ୍ତୁତ ଅଛନ୍ତି, ଲିଙ୍ଗରାଜ ଠାକୁର ଦର୍ଶନ କରିବେ।
ଆଉ ପେସେନ୍ସ ନାହିଁ ଭାଇ, ଆଉ ବକ୍ସ କରିବା ପାଇଁ।
କାଇଁ?
ସକାଳୁ ଭାଇ ବହୁତ ହେଇଗଲାଣି।
ଲାଇକ୍ କିଛି କିଛି ଲାଇକ୍ ଆମେ ବାଲାଣି ସକାଳେ ଏଠି ମୋ ବାଳ ବ୍ଲଗ ଚାଲିଛି।
ସେୟାର, କମେଣ୍ଟ କିଛି
ନାଇଁ, ହବ ହବ, ତମେ ବନ୍ଧୁମାନେ ସେମିତି କିଛି କରନା, ସମସ୍ତେ କରିବେ, ସମସ୍ତେ କରିବେ। ତେଣୁକରି ଚାଲ ଆମେ ଯିବା ବର୍ତ୍ତମାନ ଲିଙ୍ଗରାଜ ଦର୍ଶନ। ରଶ୍ମି ବାବୁ, କୁଆଡ଼େ ବାହାରିଲ ତମେ? କ'ଣ ମାନେ ପଳେଇ ଯାଉଛ ଆଗେ?
ଯିବୁ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ। ଆଜି ସୋମବାର ଅଛି, ଆଜି ପ୍ରଭୁଙ୍କ ଦର୍ଶନ ମିଳିବ। ସେଥିପାଇଁ ଆମେ ଟିକେ ବହୁତ ଉତ୍ସୁକତା ସହିତ ଆଶାବାଦୀ ଅଛୁ।
କିଛି ଲାଭ ନାହିଁ, ସକାଳୁ ବହୁତ ପରିଶ୍ରମ ହେଲାଣି।
ବର୍ତ୍ତମାନ ଲିଙ୍ଗରାଜଙ୍କ ପାଖରେ ଆସି ପହଞ୍ଚିଗଲୁଣୁ ଆଉ ମାନେ ଠାକୁର ଦର୍ଶନ କରିବା। ବର୍ତ୍ତମାନ ଲିଙ୍ଗରାଜ ଆମେ ମନ୍ଦିରଟି ଏବେ ଦେଖିପାରୁଛୁ, ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରଟା ଦେଖିପାରୁଛୁ। ଆଉ ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଏଇଖିଣା ଯିବୁ। ଆମ ସେ ବନ୍ଧୁମାନେ ଟିକେ ଯାଇଛନ୍ତି ଅଲଗା କାମ ଟିକେ ସାରିକି ଆସିବେ, ଆସିଲେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ହଁ, ମୁଁ ଏ ଗାଡ଼ି ପାଖରେ ଅଛି, ଆସ। ଆଉ ସେ ଡ୍ରାଇଭରକୁ ଗୋଟେ ଫୋନ୍ ଦେଇ ଦେଇଥିବା, ସେ ଆମକୁ ସେଇଠି ବଢ଼େଇ ଦେବ, ବୁଝିପାରିଲୁ କି ନା କ'ଣ କହୁଛୁ?
ସାଙ୍ଗ ହେଇକି ଆସିବ ନା।
ଏଇଭଳିଆ ଫାଇନାଲ୍ ବନ୍ଧୁମାନେ, ଆମେ ବର୍ତ୍ତମାନ ଲିଙ୍ଗରାଜ ଠାକୁରଙ୍କ ଦର୍ଶନ କରିସାରିଲୁଣୁ। ଆଉ କାହ୍ନୁ ଭାଇ ବହୁତ ଥକିଗଲେଣି, ତଳେ ବସି କାହ୍ନୁ ଭାଇ ଥକିଗଲେଣି। ଆଉ ଜ୍ଞାନ ବାବୁ ଆମର ବୁଢ଼ୀ ଭାଇ କ'ଣ କହିବେ? ବୁଢ଼ୀ ବାବୁ କୁହନ୍ତୁ, ମାନେ କ'ଣ ଲିଙ୍ଗରାଜ ଠାକୁର ଆସି ମୋର ନାହିଁ। କୁହନ୍ତୁ, କୁହନ୍ତୁ, କହୁନାହାନ୍ତି।
ମନ୍ଦିର ବୁଲିକି ଦର୍ଶନ କଲୁ। ଆମ ଭାଇମାନେ ଏବେ ରିଲ୍ସ ବନେଇବାରେ ବ୍ୟସ୍ତ ଅଛନ୍ତି।
ଆମର ଭାଇମାନେ ସବୁ ଅଛନ୍ତି, ବ୍ୟସ୍ତ ଅଛନ୍ତି।
ଆମେ ବହୁତ ମାନେ ଅପେକ୍ଷା ପରେ ଆଜି ଆମର ପିକନିକ୍ ଗାଡ଼ି ବାହାରିଥିଲା। ପୁରୀ ଶ୍ରୀମନ୍ଦିର ବୁଲି ସାରିଲା ପରେ ବର୍ତ୍ତମାନ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ବୁଲିକି ଦେଖି ସାରିଲୁ। ବର୍ତ୍ତମାନ ପାର୍କ ଫାର୍କ ଟିକେ ଆମର ଚାଲିଛି, ରିଲ୍ସ ବନେଇବାରେ ଆମ ଭାଇମାନେ ବ୍ୟସ୍ତ ଅଛନ୍ତି। ଆମେ ଅଛୁ ତାଙ୍କ ସପୋର୍ଟର, ତାଙ୍କୁ ଟିକେ ସପୋର୍ଟ ଦେବୁ, ଫଲୋ କରିବୁ, ବ୍ୟାକ୍ କରିବୁ।
ଆଉ ଆଜି ମାନେ ଆଜି ହେଉଛି ମୋର ପ୍ରଥମ ଲିଙ୍ଗରାଜ ଦର୍ଶନ। ମୋର ମାନେ ଆଗରୁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଲିଙ୍ଗରାଜ ଦର୍ଶନ କଲି, ଯାହା ବହୁତ ଭଲ ଲାଗିଲା, ବହୁତ ଭଲ ସ୍ପେସ୍ଟା।
ଆଗରୁ ଥରେ ଆସିଥିଲି, କୋଭିଡ଼ ଲାଗି ଆମେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ, ଠାକୁରଙ୍କ ବେଢ଼ାରୁ ବୁଲିକି ଯାଇଥିଲୁ। ଆଜି ମନ ଭରି ମନ୍ଦିର ଭିତରେ ବୁଲିକି ଦର୍ଶନ କରିକି ମନକୁ ତୃପ୍ତି ଶାନ୍ତି ଅନୁଭବ କରୁଛୁ।
ଏଇ ଆମର ରଶ୍ମି ବାବୁ ଆସିଗଲେଣି। ରିଲ୍ସ ଭିଡ଼ିଓ ବନଉଥିଲେ, ରିଲ୍ସ ଭିଡ଼ିଓ ବନଉଥିଲେ, ବର୍ତ୍ତମାନ
ହର ହର ମହାଦେବ।
ଡାକିଲା।
କଣ କୁହନ୍ତୁ?
ହର ହର ମହାଦେବ।
ଆଜି ମନ୍ଦିର ଭିତରେ ବୁଲି ବହୁତ ଅଦ୍ଭୁତ ଶାନ୍ତି ଲାଗିଲା, ମନକୁ ବହୁତ ଖୁସି ଲାଗିଲା। ଏତେ ଶାନ୍ତି, ଏତେ ମାନେ ହୃଦୟ ନିର୍ମଳ ହେବାଟା ପ୍ରଥମ ଥର ଅନୁଭୂତି, କହିଲେ ବି ସରିହେବନି। ଆଉ ଭାଇକି ପଚାର, ସେ କହିବେ। ଆମେ
ଭାଇ କହିସାରିଲେଣି। ବର୍ତ୍ତମାନ ରିଲ୍ସ ବନଉଥିଲେ ଆମର ଚିକୁ ବାବୁ। ଚିକୁ ବାବୁ, ଆମେ ଭିଡ଼ିଓ ତ କରୁଛୁ, ତମେ ରିଲ୍ସ ବନଉଥିଲ, କ'ଣ କ'ଣ ମାନେ? ଠିକ୍ ଅଛି, ଆଜି ଲିଙ୍ଗରାଜ ଦର୍ଶନ, ନାଇଁ, ଲିଙ୍ଗରାଜ ଦର୍ଶନ କଲେ କ'ଣ ସେ ବିଷୟରେ କୁହ। ଆଜି କେତେ ତମର କେତେ ଥର ଆସିଲ ଲିଙ୍ଗରାଜ ମନ୍ଦିର? ଆମେ ତ ପ୍ରଥମ ଥର ଆସିଛୁ, ତମେ କେତେ ଥର ଆସିଲ ମନ୍ଦିର?
ମୁଁ ଦ୍ୱିତୀୟ ଥର ଏଟା ମୋର, କିନ୍ତୁ ଏଇଟା ପ୍ରଥମ ଥର ଦର୍ଶନ। ଫାର୍ଷ୍ଟ ଥର ଆସିଥିଲି, କୋଭିଡ଼ ଗାଇଡ଼ଲାଇନ୍ ଥିଲା, ବାହାରୁ ଦର୍ଶନ କରି ପଳେଇ ଯାଇଥିଲି। ଏଇଟା ସେକେଣ୍ଡ ଟାଇମ୍।
ଯାହା ହଉ।
ଆଉ ଦର୍ଶନ କରି ବହୁତ ଭଲ ଲାଗିଲା। ଆଉ ମନରେ କିଛି ପାପ ଥିଲା ବୋଲି ଆଉ ଗୋଟେ ଜାଗା ଯାଇପାରିଲୁନି, ପଳେଇ ଆସିଲୁ, ଡର ଲାଗିଲା।
ନାଇଁ, ପାପ ନୁହେଁ, ମାନେ ପାପ ଥିଲେ ଆମେ ତ ଜଗନ୍ନାଥ ଦର୍ଶନ କରିପାରିନଥାନ୍ତେ, ଲିଙ୍ଗରାଜ ଦର୍ଶନ। ସମୟ ଅଭାବରୁ ଆମେ ଟିକେ ଏନ୍ଜୟ ବହୁତ କଲୁ, ସମୟ ଅଭାବରୁ ଟିକେ ଆମେ ଦର୍ଶନ କରିପାରିଲୁ।
ବବୁଲ ଭାଇ, ଆପଣ କିଛି କୁହନ୍ତୁ। ବର୍ତ୍ତମାନ ଫେରିଲେ, ପୁରୀରେ ଫେରିଲେ, ପିଲା କଣ ଶୋଇପଡ଼ିଲେଣି, ଆପଣ ବି ତା ବିଷୟରେ କିଛି କ'ଣ କୁହନ୍ତୁ।
ନିଶ୍ଚିତ ଭାବରେ ଆମେ ଲିଙ୍ଗରାଜ ଦର୍ଶନ ପରେ ଆମେ ଡାଇରେକ୍ଟ ପୁରା ଘରୁ କେନ୍ଦ୍ରାପଡ଼ା ଫେରୁଛୁ। ବର୍ତ୍ତମାନ କଟକ ଜଗତପୁର ଟପିକି ଆଗକୁ ପଳେଇ ଆଇଲୁଣୁ। ଆମର ପିଲା ଆଜି ନଈରେ, ମାନେ ସମୁଦ୍ରରେ ଏମିତି ଗାଧେଇଛନ୍ତି, ଲୁଣି ପାଣି ଏମିତି ପିଇଛନ୍ତି, ଆଉ ଦେଖୁଥିବେ ଅବସ୍ଥା। ଆଉ ଯୋଉ 2 ଜଣ ଆମର ମାନେ ମୋତେ ବୁଡ଼େଇଥିଲେ ନଈରେ, ସେ 2 ଜଣ ଶୋଇଛନ୍ତି ଆଲିଆ ହେଇକି ତାଙ୍କର। ଆଉ ବାକି ଆମର ଏଇ ଗୁଡୁ ଭାଇ ବି ଶୋଇଯାଇଛନ୍ତି ଏଇ। ଆଉ କାନୁ ଭାଇ ଆମର ବଇଛନ୍ତି ଠିକ୍ ଠାକ୍। ଆଉ ବାକି ମୁଁ ଦହି ଦେଖୁଛନ୍ତି, ଲୁଣ ପାଣି ପିଇଲେ ମୋତେ ପିଏଇ ଦେଲେ ବି, ସେମାନେ ପିଏଇଛନ୍ତି ନା, ତଥାପି ମୁଁ ଠିକ୍ ଠାକ୍ ଅଛି। ଦେଖନ୍ତୁ ପୁରା ଚାଲିଛି ଆମର। ଆଉ ବାକି ରଶ୍ମି ବାବୁ ସେପଟେ ବି ଅଛନ୍ତି, ରଶ୍ମି ବାବୁ ଜୋରସୋର ଭିଜିଛନ୍ତି ଟିକେ। ରଶ୍ମି ବାବୁ ଦେଖେଇଛନ୍ତି, ସେପଟେ ବଇଛନ୍ତି, ସେ ଭାରି ସେ ଟିକେ ପଛକୁ ପଳେଇଛନ୍ତି, ଆଗରେ ବସିଥିଲେ।
ହଁ।
ଆଉ ଆମେ ନିଶ୍ଚିତ ଯାଉଛୁ, ପହଞ୍ଚୁ ଆଉ କିଛି ସମୟ ଆମେ ନିହାତି ପହଞ୍ଚିବୁ। ଆଉ ଟିକେ ଆମର ବ୍ରେକଫାଷ୍ଟ ଗୋଟେ ଅଛି, ସେଠି ଜଳଖିଆ କରିକି ଯିବୁ। ଆଉ ଦେଖନ୍ତୁ, ମାନେ ସମୁଦ୍ରରେ ଆଜି ବୁଡ଼ିଥିଲେ, ଦେଖନ୍ତୁ ପ୍ରବଳ ଆଜି ଗାଧେଇଛନ୍ତି। ଆଉ ମାନେ ମୋ ନାଁରେ ଖାଲି ପାରି ହେଉଥିଲେ, ଭିଡ଼ିଓରେ ଦେଖିବେ ଖାଲି ମୋ ନାଁଟି ନେଉଥିଲେ, ମୁଁ କଲି ଏସା କଲି ଏମିତି କହୁଥିଲେ। ଦେଖନ୍ତୁ କ'ଣ ଏଇ ଅବସ୍ଥା ତାଙ୍କର, ନିର୍ଧୁମ ଗାଧେଇଛନ୍ତି, ମୋ କଥା ମାନିନେ ଶୋଇଛନ୍ତି। ଆଉ କାନୁ ଭାଇ, ଆଉ କ'ଣ ତମେ ତ ସମୁଦ୍ରରେ ଗାଧେଇନା, ଆଉ ତମେ ଚେଇଁଛ ବି, ଆଉ କ'ଣ କେମିତି କ'ଣ କଥା କୁହ, ଆଜି ଫେରିଲ କ'ଣ କେମିତି କୁହ?
ନିଦ ମାଇଲାଣି, ଶୋଇବା।
ଆଉ ନିଶ୍ଚିତ କାନୁ ଭାଇ ବି ଟିକେ ଟାୟାର୍ଡ଼ ଲାଗିଲାଣି। ନିଶ୍ଚିତ ଆଜି ଦିନମାନ ବୁଲାବୁଲି ହେଇଛି। ଆଉ ଅବଶ୍ୟ ଆମେ ଦୁଇଟା ଜିନିଷ ଆଉ ଲସ୍ କରିଦେଲୁ। ଆରେ ଏଇ ଗୀତଟା ଅଛି, କିଛି ଅସୁବିଧା ହେଉନି। ରଶ୍ମି ବାବୁ ଏଇ ବି ସିଏ ବି ଆଜି ବହେ ଗାଧେଇଛନ୍ତି, ବହେ ଗାଧେଇଛନ୍ତି। ହେଁ।
ବହୁତ ଏନ୍ଜୟ ହେଇଛି, ବହୁତ ଟାୟାର୍ଡ ହେଇଯାଇଛୁ। ଭିଡ଼ିଓ ଦେଖିଲେ ଜାଣିବେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, କେତେ ଖୁସି, ସବୁ ସେ ଭିଡ଼ିଓରେ ଅଛି। ଆପଣ ଦେଖିଲେ ଜାଣିବେ ଆଉ ଦେଖିସାରି ଆମକୁ ଟିକେ ଜଣେଇଦେବେ। ଆଉ
ଲାଇକ୍, ସେୟାର, କମେଣ୍ଟ।
କରନ୍ତୁ। ଲାଇକ୍ ଜମା ସବସ୍କ୍ରାଇବ୍ ହଉ।
ଆପଣଙ୍କୁ କେମିତି ଲାଗିଲା?
ଇଏ ଭାଇ ଆମର ଦେଖୁନ, ଗୋଟେ ଗୁଡୁ ଭାଇ, ଛୁଆ ଭାଇ ଆମର, ଆମ ସାଙ୍ଗେ ଯାଇଥିଲେ ମିଶିକି। କିନ୍ତୁ ବହୁତ, ହଁ, ଆଙ୍କ ବୋଉ କହିଥିଲେ ଆଙ୍କୁ ଜମା ନ ସମୁଦ୍ରରେ ନ ଗାଧେଇ ଦେବା ପାଇଁ, ମୁଁ ହାତରେ ହାତ କଡ଼ି ପକେଇକି ରଖିବା ପାଇଁ କହିଥିଲେ। ସେମିତି ମୁଁ ଯାଉ ତାଙ୍କ ବୋଉଙ୍କ କଥା ମାନିକି ରଖିଛି, ଏ ସମୁଦ୍ରରେ ଗାଧେଇ ନାହାନ୍ତି କିନ୍ତୁ।
ଭାରି ବୁଡ଼ିଛି।
ହଁ, ଆଉ ଇଏ ଭାଇ ଆମର ତ ଛାଡ଼, ଆଉ ଆଙ୍କ ଇଏ ଆଉ ହୋସରେ ନାହାନ୍ତି। ସମୁଦ୍ରରେ ଏମିତି ଗାଧେଇଛନ୍ତି, ଲୁଣି ପାଣି ଏମିତି ପିଇଛନ୍ତି, ସେ ଆଉ ହୋସରେ ନାହାନ୍ତି। ହଉ, ଠିକ୍ ଅଛି, ଆମେ ତାପରେ ଟିକେ ଜଳଖିଆ ଫଳିଖିଆ କରିବା, ଲାଷ୍ଟକୁ ଏଣ୍ଡିଙ୍ଗ କରିବା।
ବରା ଖାଇକି ଆଉ ଦୁଇଟା ପିଆଜ ବି ଖାଇଲା। କ'ଣ କହିବୁ କହ?
ପିଲାର ନାଇଁ, ପିଲାର ବରାରେ ତାର ଟିକେ ବରା ଭଲ ଲାଗୁଥିଲା, ଏବେ ଆଉ ବରା ଖାଉନି। କାହିଁ ଖାଉନି? ସେ ବରା ତାକୁ ମାନେ ଧୋକା ଦେଇଛି ତ, ସେ ପିଆଜରେ ଖାଉଛନ୍ତି। ତଥାପି ମନ ବୁଝିଲାନି, ପଛରେ ଲାଷ୍ଟ ଦୁଇଟା ପିଆଜ ଖାଇ ତା ଖାଇବା ଏଣ୍ଡିଙ୍ଗ କରିଛନ୍ତି। ହ୍ୟାଲୋ ବନ୍ଧୁମାନେ, ବର୍ତ୍ତମାନ ଆମର ମାନେ ଟୋଟାଲି ପୁରୀ ବୁଲାବୁଲି ସରିଲା, ଲିଙ୍ଗରାଜ ବୁଲାବୁଲି ସରିଲା, ଜଳଖିଆ ଫଳିଖିଆ ଖାଇବା ସରିଲା, ଆଉ ଆମେ ଘରକୁ ଏବେ ଫେରିଲୁ। ଆଉ ଟୋଟାଲି ଫାଇନାଲ୍ ଘର ପର୍ଯ୍ୟନ୍ତ ଆସି ପହଞ୍ଚି ଗଲୁଣି। ଆଉ ତେଣୁକରି ଆମେ ଯେଉଁ ବୁଲାବୁଲି ହେଲା, ଭିଡ଼ିଓଟି ହେଇଛି, ଯେଉଁ ସବୁ ମଜାମସ୍ତି ହେଇଛି, ଖୁବ୍ ମଜାମସ୍ତି ବି ଆମେ କରିଛୁ ଆଜି। ଆଉ ତେଣୁକରି ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଟିକେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ସେୟାର ବି କରିଦେଲେ ଆହୁରି ଆମେ ବହୁତ ଖୁସି ହେବୁ। ଆଉ ଆମେ ବି ଆଜି ଯାଇଥିଲୁ ଜଗନ୍ନାଥ ପାଖକୁ, ସାରା ବିଶ୍ୱର କେମିତି ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ କାମନା କରିଛୁ। ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଆଉ ଆମ ଉପରେ ବି ଥାଉ, ଆମ ଚ୍ୟାନେଲ୍ ଉପରେ ବି ଥାଉ, ଆଉ ଆମ ପିଲାମାନଙ୍କ ଉପରେ ଥାଉ। ଆଉ ରଶ୍ମି ବାବୁ ଯେଉଁ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମଟା ଯେମିତି ମାନେ ପରିଶ୍ରମ ଫଳଟା ମିଳୁ। ଆପଣମାନେ ଚାହିଁଲେ ସେ ପରିଶ୍ରମ ଫଳଟା ନିଶ୍ଚିନ୍ତ ମିଳିବ, ତେଣୁ ସେ ପରିଶ୍ରମ ଫଳଟା ମିଳୁ, ତେଣୁକରି ସେତିକି ଆମେ ଆଶା କରୁଛୁ। ଆଉ ଯାହା ଆମର କହିବେ ରଶ୍ମି ବାବୁ, ଆଉ କ'ଣ କହିବେ? ଚିକୁ ଆଉ କ'ଣ କହିବେ?
ଆଉ କ'ଣ ତୁ ତ ସବୁ କହିଥିଲୁ, ଆଉ କିଛି ନାହିଁ।
ଆମେ ଆଉ କ'ଣ ଭିଡ଼ିଓଟା ଦେଖିବେ, କେମିତି ଲାଗିଲା ଜଣେଇବେ।
ନାଇଁ, ତମେ ଆଉ ଟିକେ କୁହ, ଦର୍ଶକ କିଛି ଜାଣିବାକୁ ଚାହୁଁଛନ୍ତି।
ନିହାତି ବହୁତ ଭଲ ହେଇଛି। ଆଉ ବେଶୀ କରି ଗାଧୁଆ ଭିଡ଼ିଓଟା ବବୁଲ ଯେଉଁ ଲାଜ କରି ପଳେଇଛନ୍ତି, ସେଇଟା ଟିକେ ବେଶୀ କରି ମଜା ଦେଇଛି, ଦେଖିବେ ଆଉ। ହଉ।
ଟିକେ କିଛି ମାଇଣ୍ଡ କରିବେନି ଭିଡ଼ିଓରେ, ଏସବୁ ମାନେ ଜାଣିଶୁଣି ମୋର ସବୁ ଭିଡ଼ିଓ କରିଦେଉଛନ୍ତି, ହେଲା କି? ତେଣୁକରି ଆପଣ ଯାହା ବି ତା ଦେହରେ ହେଇଥିବ, ସବୁ ଆଙ୍କରି ଦୋଷ ଭାବିବେ, ଏଇ ଦୁଇ ଜଣଙ୍କ ଦୋଷ।
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରହିଲୁ, ଗୁଡ୍ ନାଇଟ୍, ଶୁଭରାତ୍ରି, ଟାଟା, ବାଏ ବାଏ।